ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ମୋର ବହୁତ ହିଁ ପ୍ରିୟ ଓ ସମ୍ମାନିତ ସାଥୀମାନେ, ଆପଣ ସମସ୍ତଙ୍କୁ ହୃଦୟର ଗଭୀରତାରୁ ଅଭିନନ୍ଦନ ଓ ବହୁତ ବହୁତ ହାର୍ଦ୍ଦିକ ଶୁଭକାମନା। ଦେଖନ୍ତୁ, ଯଦି ଆପଣଙ୍କୁ ଲକ୍ଷ୍ୟ ସ୍ଥଳକୁ ପହଞ୍ଚିବାରେ ପୂର୍ଣ୍ଣ ରାସ୍ତା, ସମ୍ପୂର୍ଣ୍ଣ ରାସ୍ତାଟି ଓ ସେଥିରେ କେତେ ବାଙ୍କ ଆସିବାର ଅଛି ଓ ସେଥିରେ କେତେ ଯେ ଘାଟି ରହିଛି, କେବେ ଦିନ ହେବ ଏବଂ କେବେ ରାତି ହେବ, କେଉଁ କେଉଁ ସୁବିଧା ଆମକୁ ଏହି ରାସ୍ତାରେ ମିଳିବାର ଅଛି, ଯଦି ଏହିସବୁ କଥା ଯାତ୍ରାର ପ୍ରାରମ୍ଭରୁ ହିଁ ସମସ୍ତ କଥାମାନଙ୍କର ରହସ୍ୟ ଆମମାନଙ୍କୁ ମିଳିଯାଏ, ତ ସମ୍ପୂର୍ଣ୍ଣ ପ୍ଲାନିଂର ସହିତ ଆମେ ଆମର ଯାତ୍ରାର ଶୁଭାରମ୍ଭ କରିପାରିବା ଓ ବହୁତ ହିଁ ସମ୍ଭବ ଅଟେ କି ଲକ୍ଷ୍ୟ ପର୍ଯ୍ୟନ୍ତର ଯେଉଁ ଏହି ରାସ୍ତା ରହିଛି ତାହା ବି ସୁଖମୟ ହେବ ଓ ବହୁତ ହିଁ ଶୀଘ୍ର ଆମେ ସଫଳତାକୁ ବି ପ୍ରାପ୍ତ କରିପାରିବା। ତ ଏତେ ସବୁ ପ୍ରଥମରୁ କଥା କହିବାର ଅର୍ଥ, ଯାହାକି ମୁଁ ଅନୁମାନ କରୁଅଛି କି ଆପଣମାନେ ବିଲକୁଲ ହିଁ ଠିକ୍ ବୁଝିଛନ୍ତି। ଆମର ଏହିସବୁ କଥାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରାଶିଫଳ। ବର୍ଷ 2021ର ନୂଆବର୍ଷ ଆସୁଅଛି, ବୃଷ ରାଶିର ଜାତକମାନଙ୍କ ପାଇଁ କିପରି ରହିବ ଏହି ନବବର୍ଷଟି, ଆପଣମାନେ ହୋଇପାରେ କି ପ୍ରଥମରୁ ହିଁ ଥମ୍ବନେଲରୁ ଓ ଶୀର୍ଷକରୁ ମଧ୍ୟ କିଛି ହିଣ୍ଟସ୍ ପାଇସାରିଥିବେ ଓ ଏହା ସତ ମଧ୍ୟ। ଆକସ୍ମିକ ଧନବର୍ଷାର ଯୋଗ ବନୁଅଛି। କିଛି ଏପରି ଗ୍ରହ ଯୋଗ ଯାହା ଉପରେ ଆମେ ଏବେ ଚର୍ଚ୍ଚା କରିବା, ଏପରି କିଛି ସଂଯୋଗ ନିର୍ମାଣ ହେଉଅଛି ଯାହା ବୃଷ ରାଶିର ଜାତକମାନଙ୍କ ପାଇଁ ବର୍ଷ 2021ରେ ଧନବର୍ଷା ଅବଶ୍ୟ ପ୍ରଦାନ କରିବ ଓ ତାହା ବି ଆକସ୍ମିକ ଧନବର୍ଷା, ଯାହାର ଆପଣ ଚିନ୍ତା ବି କରିନଥିବେ। ଏପରି କିଛି ସ୍ଥାନରୁ ଆପଣଙ୍କ ପାଖକୁ ଧନ ଆସିପାରେ ଯାହା ଆପଣ ସ୍ୱପ୍ନରେ ବି ଭାବିନଥିବେ। ତା ସହିତ ଏହି ଭିଡ଼ିଓଟିରେ ଆମେ ଆପଣଙ୍କର ଆର୍ଥିକ ଜୀବନ, ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନ, ଲଭ୍ ଲାଇଫ୍, ଚାକିରି, ବ୍ୟାପାର ଓ ଷ୍ଟୁଡେଣ୍ଟସମାନଙ୍କ ପାଇଁ ମଧ୍ୟ ଏହି 2021ର ନୂଆ ବର୍ଷଟି କିପରି ରହିବାର ଅଛି, ସମୟ ଆପଣଙ୍କ ପାଇଁ କିପରି ରହିବ, ଏହି ଭିଡ଼ିଓଟି ମାଧ୍ୟମରେ ଆମେ ବିସ୍ତୃତ ଭାବରେ କହିବାକୁ ଯାଉଛୁ। ଆମେ ବହୁତ ସଠିକ୍ ଭାବରେ ଗ୍ରହ ଗୋଚରକୁ ଦେଖିକରି ହିଁ ଆପଣଙ୍କର ଆଗରେ ତଥ୍ୟ ରଖୁଅଛୁ ଏବଂ ଯଦି ଭିଡ଼ିଓଟି ଶେଷକୁ ଭଲ ଲାଗେ ତ କମେଣ୍ଟ କରି ଆମକୁ କୁହନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ଟିଏ ମଧ୍ୟ କରିବାକୁ ଭୁଲନ୍ତୁ ନାହିଁ। ନୂଆବର୍ଷର ସ୍ୱପ୍ନ ଓ ନୂଆବର୍ଷର ମହତ୍ତ୍ୱ ଆପଣମାନଙ୍କୁ ଆପଣଙ୍କୁ ଆଗୁଆ ନବବର୍ଷ 2021 ପାଇଁ ଶୁଭକାମନା। ତେବେ 2021ରେ କ'ଣ ଏପରି କୁହାଯାଇଛି କି ବୃଷରାଶି ପାଇଁ ମହାଭାଗ୍ୟଶାଳୀ ରହିବାର ଅଛି, କି ଏହି ବର୍ଷଟି ବୃଷରାଶି ପାଇଁ ମହାଭାଗ୍ୟଶାଳୀ ରହିବାର ଅଛି, ତେବେ ଏହା କ'ଣ ସତ୍ୟ ଅଟେ ତାହା ମଧ୍ୟ ଆମେ ଜାଣିବା। ତ ପ୍ରଥମେ ଆସନ୍ତୁ ଜାଣିବା ବର୍ଷର ଆରମ୍ଭରେ, ବର୍ଷର ପ୍ରବେଶରେ ବୃଷରାଶି ପାଇଁ ଜନ୍ମ ପତ୍ରିକା। ଆସନ୍ତୁ ପ୍ରଥମେ ଆରମ୍ଭ କରିବା ଶୁକ୍ର ଗ୍ରହଙ୍କ ଠାରୁ। ଦେଖନ୍ତୁ, ଶୁକ୍ର ଯିଏକି ଏହି ରାଶିର ମାଲିକ ଅଟନ୍ତି, ସ୍ୱାମୀ ଅଟନ୍ତି, ବହୁତ ହିଁ ଅଧିକ ଆପଣଙ୍କର ସ୍ୱାମୀ ଗ୍ରହ ହିଁ ଆପଣଙ୍କୁ ଏହି ବର୍ଷ ବହୁତ ଅଧିକ ସପୋର୍ଟ କରୁଛନ୍ତି, ଯାହାଙ୍କର ବଳରେ ଆପଣ ଏହି ବର୍ଷ ବହୁତ ହିଁ ସୁଖରେ, ବହୁତ ହିଁ ଆନନ୍ଦପୂର୍ଣ୍ଣ ଜୀବନ ବିତାଇବେ। ତେବେ ରାହୁଙ୍କର ସଞ୍ଚାର ବର୍ଷ ସାରା ରାଶି ଉପରେ ରହିବ, କିନ୍ତୁ ଏହା ହିଁ ସଂକେତ ପ୍ରଦାନ କରୁଅଛି କି ବୃଷ ରାଶିର ଜାତକମାନଙ୍କ ପାଇଁ ଆକସ୍ମିକ ଧନଲାଭର ଯୋଗ ମଧ୍ୟ ବନିବ। ଏପରି ନୁହେଁ କି ବର୍ଷ ସାରା କେବଳ ଭଲ ହିଁ ଭଲ ରହିବ। କିଛି ଯାହା ବି ସମସ୍ୟା ଆସିବାର ଅଛି ବୃଷ ରାଶି ପାଇଁ 2021ରେ, ତ ଆମେ ଆପଣଙ୍କୁ କିଛି ଉପାୟ ମଧ୍ୟ କହିବୁ, ଯାହାକି ଆପଣଙ୍କୁ କିଛି ଉପାୟ ଅଳ୍ପ ଦିନ ପାଇଁ କରିବାର ଅଛି ଏବଂ କିଛି ଉପାୟ ବର୍ଷ ସାରା କରିବାର ଅଛି। ତାହା ସବୁ ଆମେ ଭିଡ଼ିଓଟିର ଶେଷରେ ଚର୍ଚ୍ଚା କରିବା। ଦେଖନ୍ତୁ, ବର୍ଷର ଆରମ୍ଭରୁ ନେଇକରି ଅର୍ଥାତ୍ 1 ଜାନୁଆରୀ 2021ରୁ ନେଇକରି 28 ଜାନୁଆରୀ 2021 ପର୍ଯ୍ୟନ୍ତ ଆପଣଙ୍କୁ ଅଳ୍ପ ସଂଘର୍ଷର ସମ୍ମୁଖୀନ ହେବାକୁ ପଡ଼ିପାରେ। ଧନର ଅଭାବ ଓ ଋଣ ସମ୍ବନ୍ଧୀୟ ଚିନ୍ତା ବୃଷ ରାଶିର ଜାତକମାନଙ୍କ ପାଇଁ ରହିବାର ଅଛି ଏବଂ ଏଥିପାଇଁ ଏମାନଙ୍କୁ ମାନସିକ ଚିନ୍ତା ବି ରହିପାରେ। ପରନ୍ତୁ ଆଗକୁ ଆସିବାକୁ ଥିବା ସମୟରେ ଧନବର୍ଷାର ଆପଣଙ୍କୁ ଅପେକ୍ଷା କରିବାର ଅଛି ଏବଂ ଏହି କିଛି ଦିନର ସମସ୍ୟାରେ ଭାଙ୍ଗି ପଡ଼ିବାର ନାହିଁ। 29 ଜାନୁଆରୀ ଠାରୁ ନେଇ 20 ଫେବୃଆରୀ ପର୍ଯ୍ୟନ୍ତ ଯେବେ ଶୁକ୍ରଦେବ ନିଜର ମିତ୍ର ରାଶିରେ ଆସିଯିବେ, ତେବେ ଆପଣଙ୍କର ସ୍ଥିତିରେ ସୁଧାର ଆସିଯିବ, ଆରମ୍ଭ ହୋଇଯିବ ଭାଗ୍ୟ ପରିବର୍ତ୍ତନ। ଏହା ବିଶେଷ ରୂପେ ଆପଣଙ୍କର ଆର୍ଥିକ କ୍ଷେତ୍ର ଉପରେ ଅଧିକ ପ୍ରଭାବ ପକାଇବ। ଦ୍ୱିତୀୟରେ ଯେଉଁ ପକ୍ଷ ରହିବ ତାହା ପାରିବାରିକ ପକ୍ଷ, କିନ୍ତୁ ପାରିବାରିକ ବିଷୟ ପାଇଁ ସମୟ ଅନୁକୂଳ ରହିବ ନାହିଁ। କିଛି ଆନ୍ତରିକ କଳହ, ଅଳ୍ପ ବିରୋଧାଭାସ, ମନ ମତାନ୍ତର ଓ ମନାନ୍ତର ଭଳି କିଛି ସମସ୍ୟା ରହିବ। ଯେପରିକି ଜାଣିଛନ୍ତି ଯେ ପାରିବାରିକ ସମସ୍ୟା ନିଶ୍ଚିନ୍ତ କେବେ ନା କେବେ କିଛି ନା କିଛି ପ୍ରତ୍ୟେକ ମଣିଷମାନଙ୍କ, କିନ୍ତୁ ଏହା ମଧ୍ୟ ଶୁକ୍ରଙ୍କର କୃପାରୁ ଠିକ୍ ହୋଇଯିବ। ଏହା ଆପଣଙ୍କ ପାଇଁ ଏତେଟା ସମସ୍ୟା କରିବ ନାହିଁ। ଦେଖନ୍ତୁ, 21 ଫେବୃଆରୀଠାରୁ ଆରମ୍ଭ କରି 9 ଏପ୍ରିଲ 2021 ପର୍ଯ୍ୟନ୍ତ ଶୁକ୍ର ନିଜର ଉଚ୍ଚ ରାଶି ମୀନ ରାଶିରେ ରହିବେ ଏବଂ ଏହି ସମୟ ହିଁ ଆପଣଙ୍କର ଆକସ୍ମିକ ଧନଲାଭର ସମୟ ରହିବ। ଆକସ୍ମିକ ଧନଲାଭ ଯୋଗର ନିର୍ମାଣ ହେବ, ଧନ ଆଗମନର ଯୋଗ ନିର୍ମାଣ ହେବ ଏବଂ ଏହି ଧନ ପ୍ରଚୁର ମାତ୍ରାରେ ଆପଣଙ୍କୁ ପ୍ରାପ୍ତ ହେବ। ଏଥିପାଇଁ ମଧ୍ୟ ଆପଣଙ୍କର ଆଖପାଖରେ ବହୁତ ଏପରି ଲୋକଙ୍କର ଯିବା ଆସିବା ଲାଗି ରହିବ, ଯିଏକି ଆପଣଙ୍କୁ ଉପଦେଶ ଦେବେ କି ଅର୍ଥର ଖର୍ଚ୍ଚ କିପରି କରିବେ ଓ ଏହି ଧନକୁ କିପରି ନିବେଶ କରାଯିବ। ଆପଣ ଏହାକୁ ନିଜର ମନୋରଞ୍ଜନ ପାଇଁ ଖର୍ଚ୍ଚ କରିବା ପରିବର୍ତ୍ତେ, ବାହନ ପାଇଁ ଖର୍ଚ୍ଚ କରିବା ପରିବର୍ତ୍ତେ ସମ୍ପତ୍ତି ଉପରେ ଯଦି ଖର୍ଚ୍ଚ କରନ୍ତି ବା ନିବେଶ କରନ୍ତି, ତ ଏହି ଧନ ବହୁତ ଅଧିକ ଗୁଣା ହୋଇ ପୁଣି ଆପଣଙ୍କ ପାଖକୁ ଫେରିଆସିବ। ତ ଯେବେ ବି ଆପଣଙ୍କ ପାଖକୁ ଧନ ଆସେ, ତ ତାହାର ସଦୁପଯୋଗ କରନ୍ତୁ। ତେବେ ଗୋଟିଏ ବିଶେଷ କଥାର ଧ୍ୟାନ ରଖନ୍ତୁ କି ଅଚାନକ ଧନଲାଭର ସମ୍ଭାବନା ତ ରହୁଅଛି ଖୁବ୍ କମ୍ ସମୟ ପାଇଁ। ତ ଏହି ସମୟରେ ଯାହା ବି ଆପଣ ଧନ ଅର୍ଜନ କରନ୍ତି, ତ ତାହାକୁ ଭାବିଚିନ୍ତି ଖର୍ଚ୍ଚ କରନ୍ତୁ। ପାରନ୍ତି ତ ଧନର ନିବେଶ କରନ୍ତୁ। ଧନକୁ ଖର୍ଚ୍ଚ କରିବାରେ ସାବଧାନ ରୁହନ୍ତୁ, କାହିଁକି ନା ଏହା ପରେ ଆପଣଙ୍କର ଆର୍ଥିକ ସ୍ଥିତି ସାଧାରଣ ହିଁ ରହୁଅଛି। ତ ଏହି ସମ୍ପୂର୍ଣ୍ଣ ବର୍ଷଟି ଆପଣଙ୍କ ପାଖକୁ ଧନ ତ ଅଧିକ ଆସିବ, କିନ୍ତୁ ଆପଣ ତାହାକୁ ବହୁତ ହିଁ ସାବଧାନତାର ସହିତ ଖର୍ଚ୍ଚ କରିବେ। 10 ଏପ୍ରିଲ ଠାରୁ ନେଇକରି 3 ମେ ପର୍ଯ୍ୟନ୍ତ ପରିବାରର କୌଣସି ସଦସ୍ୟଙ୍କର ସ୍ୱାସ୍ଥ୍ୟକୁ ନେଇ ବିଶେଷ ଚିନ୍ତା ଆପଣଙ୍କୁ ହୋଇପାରେ। ଖର୍ଚ୍ଚାନ୍ତ ଆପଣ ହୋଇପାରନ୍ତି। ମାନସିକ ଅଶାନ୍ତି ମଧ୍ୟ କିଛି ବଢ଼ିପାରେ, କାହିଁକିନା ଶୁକ୍ର ଏହି ସମୟରେ ରହିବେ ଆପଣଙ୍କର ଦ୍ୱାଦଶ ଭାବରେ, ଖର୍ଚ୍ଚ ଓ ବ୍ୟୟର ଭାବରେ। କିନ୍ତୁ ଅନ୍ୟ ଗ୍ରହମାନଙ୍କର ସପୋର୍ଟ ମଧ୍ୟ ଆପଣଙ୍କୁ ମିଳୁଅଛି। ତ ଏହି ସମୟ ମଧ୍ୟ ଆପଣଙ୍କ ପାଇଁ ସେତେଟା ସମସ୍ୟା ରହିବ ନାହିଁ। ଯାହା ବି ବାଧା ଆସିବ, ତାହା ଅଧିକ ଚିନ୍ତାଜନକ ହେବ ନାହିଁ। ଯେଉଁ ଲୋକ ସରକାରୀ ଚାକିରି କ୍ଷେତ୍ରରେ ଅଛନ୍ତି, ଯଦି ଆପଣଙ୍କର ପ୍ରମୋସନ୍, ଦରମା ବୃଦ୍ଧି କିମ୍ବା ସ୍ଥାନ ପରିବର୍ତ୍ତନ ହେବାର ଅଛି, ତ ତାହା 4 ମେରୁ 14 ଜୁନ୍ର ମଧ୍ୟରେ ବହୁତ ହିଁ ଅନୁକୂଳ ସ୍ଥିତି ଆପଣଙ୍କ ପାଇଁ ରହିବାର ଅଛି। ସରକାରୀ କ୍ଷେତ୍ରରେ ଆପଣଙ୍କର ଆଶା ପୂରଣ ହେବ। ତା ସହିତ ଗୋଟିଏ କଥା ମନେ ରଖନ୍ତୁ କି ଆପଣଙ୍କୁ ଅଳ୍ପ କ୍ରୋଧ ମଧ୍ୟ ଏହି ସମୟରେ ରହିବ, ଯାହାକି ଆପଣଙ୍କ ପାଇଁ କିଛି ସମସ୍ୟା ଆଣିପାରେ। ତ ଏହି ସମୟ ମଧ୍ୟରେ ସାବଧାନ ପୂର୍ବକ କ୍ରୋଧକୁ କମ୍ କରିବାର ଅଛି, କାରଣ ଏହି କାରଣରୁ ଆପଣ କୌଣସି ବଡ଼ ସଙ୍କଟରେ ପଡ଼ିପାରନ୍ତି। ଏପରି ବ୍ୟକ୍ତି ଯିଏକି କୌଣସି ନା କୌଣସି ପ୍ରକାରର ନିଶାଦ୍ରବ୍ୟର ଅଧୀନ ହୋଇସାରିଛନ୍ତି, ତାଙ୍କ ପାଇଁ ବିଶେଷ ସାବଧାନତା ରହିବାର ଅଛି, କାହିଁକିନା 14 ଜୁନ୍ ଠାରୁ 10 ଅଗଷ୍ଟର ପର୍ଯ୍ୟନ୍ତର ସମୟ, ଏହି ସମୟରେ ଏପରି କିଛି ଯୋଗ ନିର୍ମାଣ ହେଉଅଛି କି ଯେଉଁମାନେ ନିୟମିତ ନିଶା ସେବନ କରୁଛନ୍ତି, ତ ସେମାନଙ୍କର ସ୍ୱାସ୍ଥ୍ୟ କିଛି ହାନି ହୋଇପାରେ। ତ ସେମାନଙ୍କ ପାଇଁ ସ୍ୱାସ୍ଥ୍ୟରେ କିଛି ସମସ୍ୟା ହୋଇପାରେ କି ହସ୍ପିଟାଲର ଚକ୍କର ବି କାଟିବାକୁ ପଡ଼ିପାରେ। କୌଣସି ବି ନିଶାଦ୍ରବ୍ୟକୁ ଆଜିଠାରୁ ହିଁ, ତ ଯେଉଁମାନେ ବି କୌଣସି ବି ନିଶାଦ୍ରବ୍ୟର ଅଭ୍ୟାସରେ ରହିଛନ୍ତି, ତ ଆଜିଠାରୁ ହିଁ ଏହାକୁ ତ୍ୟାଗ କରନ୍ତୁ। 11 ଅଗଷ୍ଟ ଠାରୁ ଆରମ୍ଭ କରି 5 ସେପ୍ଟେମ୍ବର 2021 ପର୍ଯ୍ୟନ୍ତ ଏହି କାଳଖଣ୍ଡ ଏପରି ରହିବ କି ଯାହାକି ଆପଣଙ୍କୁ ସମ୍ପତ୍ତିରେ, ତାହା ଅଚଳ ହେଉ କିମ୍ବା ଚଳ ସମ୍ପତ୍ତି, ଯାହାକି ସ୍ୱର୍ଣ୍ଣ ହେଉ, ଘର ବା ପ୍ଲଟ୍ ଇତ୍ୟାଦି, ସେଥିରେ ନିବେଶ କରିବା ପାଇଁ ଆପଣଙ୍କ ପାଖକୁ ବହୁତ ହିଁ ସୁନ୍ଦର ସୁଯୋଗ, ପରିବେଶ ଓ ସମୟ ମଧ୍ୟ ଆପଣଙ୍କର ପକ୍ଷରେ ରହିବାର ଅଛି। ଏଥିପାଇଁ ଏଠାରେ ଆପଣଙ୍କୁ ବିନା କୌଣସି ସଙ୍କଟରେ, ବିନା କୌଣସି ଶଙ୍କାରେ ଏହି ସମୟରେ ଆପଣଙ୍କ ପାଖକୁ ଯଦି କୌଣସି ବି ନିବେଶର ସୁଯୋଗ ଆସେ, ତ ଏହାକୁ ହାତଛଡ଼ା କରନ୍ତୁ ନାହିଁ। ଏବଂ 6 ସେପ୍ଟେମ୍ବର ଠାରୁ ଆରମ୍ଭ କରି ବର୍ଷର ଅନ୍ତ ପର୍ଯ୍ୟନ୍ତ ଏହି ଯେଉଁ ବର୍ଷର ଶେଷ କାଳଖଣ୍ଡ, ଏହା ମନୋରଞ୍ଜନ, ଯାତ୍ରା ଓ ମାଙ୍ଗଳିକ ଖର୍ଚ୍ଚ ପାଇଁ ବହୁତ ସୁଯୋଗ ଆପଣଙ୍କୁ ପ୍ରଦାନ କରିବ ଓ ହୋଇପାରେ କି କୌଣସି ମନୋରମ ସ୍ଥାନକୁ ପରିବାର ସହିତ ବୁଲାବୁଲି କରିବାକୁ ଯାଇପାରନ୍ତି। ଏବଂ ଯେଉଁମାନଙ୍କ ସହିତ ଆପଣଙ୍କର ସମ୍ପର୍କ ଖରାପ ହୋଇସାରିଅଛି, ସେମାନଙ୍କ ସହିତ ସମ୍ବନ୍ଧ ବି ଠିକ୍ ହୋଇପାରେ। ତେବେ ଏହି ନୂଆବର୍ଷଟି, ଏହି ନବବର୍ଷ 2020ର ମଧ୍ୟଭାଗ ଆଡ଼କୁ ଛାଡ଼ିଦେଲେ ବାକି ସମୟ ଦାମ୍ପତ୍ୟ ଜୀବନ ଓ ଲଭ୍ ଲାଇଫ୍ ଦୁହିଁଙ୍କ ପାଇଁ ସମୟ ବହୁତ ହିଁ ଅନୁକୂଳ ରହିବ। ଲଭ୍ କପଲ୍ ବିବାହର ବନ୍ଧନରେ ବାନ୍ଧି ହୋଇପାରନ୍ତି। ଅବିବାହିତମାନଙ୍କ ପାଇଁ ବିବାହର ପ୍ରବଳ ଯୋଗ ମଧ୍ୟ ବନୁଅଛି ଏବଂ ବୈବାହିକଙ୍କ ଲାଗି ଦାମ୍ପତ୍ୟ ଜୀବନ ମଧୁରତାପୂର୍ଣ୍ଣ କଟିବ। ଚାକିରି କ୍ଷେତ୍ରଟି ବହୁତ ହିଁ ଅନୁକୂଳ ରହୁଅଛି। ତାହା ସରକାରୀ ଚାକିରି ହେଉ କି ପ୍ରାଇଭେଟ୍ ସେକ୍ଟରରେ, ଚାକିରି କ୍ଷେତ୍ରଟି ଆପଣଙ୍କ ପାଇଁ ସମୟ ବହୁତ ହିଁ ଅନୁକୂଳ ରହିବ। କେବଳ ଧ୍ୟାନ ରଖନ୍ତୁ କି ନିଜର କର୍ମକ୍ଷେତ୍ରରେ ଆପଣଙ୍କଠାରୁ ନିମ୍ନରେ, ଆପଣଙ୍କଠାରୁ ତଳ ସ୍ତରରେ କାମ କରୁଥିବା ବ୍ୟକ୍ତିଙ୍କ ପ୍ରତି, ନିମ୍ନ ପଦରେ କାମ କରୁଥିବା କର୍ମଚାରୀଙ୍କ ପ୍ରତି ସାବଧାନ ରହିବେ। ଏମାନଙ୍କ ସହିତ କଳି ଝଗଡ଼ା, ଯୁକ୍ତିତର୍କଠାରୁ ଦୂରେଇ ରୁହନ୍ତୁ, ନାହିଁ ତ ଆପଣଙ୍କ ପାଇଁ କିଛି ସମସ୍ୟା ଉପୁଜିପାରେ। କାରଣ ଏହି ସମୟରେ ଆପଣ ଅଧିକ କ୍ରୋଧୀ ସ୍ୱଭାବର ରହିବେ। ତ ଏହି ସମୟଟିକୁ ଆପଣ ଏପରି ଭାବରେ ହିଁ ଯିବାକୁ ଦିଅନ୍ତୁ ଏବଂ ସମ୍ପୂର୍ଣ୍ଣ ରୂପେ କଳି ଝଗଡ଼ାଠାରୁ ଦୂରେଇ ରୁହନ୍ତୁ। ତା ସହିତ ବ୍ୟାପାରୀମାନଙ୍କ ଲାଗି ମଧ୍ୟ ବର୍ଷ 2021, ତା ସହିତ ବ୍ୟାପାରୀମାନଙ୍କ ପାଇଁ ଏହି ନବବର୍ଷ 2021 ପ୍ରାୟତଃ ସାଧାରଣ ରହିବାର ଅଛି।
କିନ୍ତୁ 21 ଫେବୃଆରୀ ଠାରୁ 9 ଏପ୍ରିଲ ପର୍ଯ୍ୟନ୍ତର ସମୟ ଶୁକ୍ର ମୀନ ରାଶିରେ ନିଜର ଉଚ୍ଚ ରାଶିରେ ରହିବେ। ତ ଏହି ସମୟ ଆପଣଙ୍କ ପାଇଁ ଆକସ୍ମିକ ଧନଲାଭ ହେବ। ଅଧିକରୁ ଅଧିକ ଧନଲାଭ ଏହି ସମୟରେ ଆପଣଙ୍କୁ ଦେଖିବାକୁ ମିଳିବ। ବାକି ସମୟ ବ୍ୟାପାରୀମାନଙ୍କ ପାଇଁ ସମୟ ସାଧାରଣ ରହିବାର ଅଛି। ତ ଉପଯୁକ୍ତ ସମୟରେ ହେଉଥିବା ଆୟକୁ ଆପଣ ସାବଧାନତାର ସହିତ ଖର୍ଚ୍ଚ କରନ୍ତୁ। ଏବେ ଆସନ୍ତୁ ଜାଣିବା କି ଛାତ୍ରଛାତ୍ରୀମାନଙ୍କ ଲାଗି ନବବର୍ଷ 2021 କିପରି ରହିବାର ଅଛି। ତ ଜାଣିନିଅନ୍ତୁ କି ଏହି ନୂଆବର୍ଷଟି ଆପଣଙ୍କ ପାଇଁ ବହୁତ ହିଁ ଅନୁକୂଳତାରେ ଭରି ହୋଇ ରହିବ। ଆପଣ ଉର୍ଜାବାନ ରହିବେ। ଖୁବ୍ କମ୍ ସମୟ ମଧ୍ୟରେ ଅଧିକ ପାଠ ମନେ ରଖିପାରିବେ। ଅତ୍ୟଧିକ ଉର୍ଜା ଓ ଉତ୍ସାହରେ ଭରି ହୋଇ ରହିବେ। ପଢ଼ାପଢ଼ିକୁ ନେଇ ଦୂରଯାତ୍ରା କିମ୍ବା ଗୃହଠାରୁ ଦୂରରେ ରହିବାକୁ ପଡ଼ିପାରେ, କିନ୍ତୁ ଏହା ଆପଣଙ୍କ ପାଇଁ ବହୁତ ହିଁ ଶୁଭ ସାବ୍ୟସ୍ତ ହେବ। ଯାହା ନିର୍ଣ୍ଣୟ ନେବେ, ସେଥିରେ ସଫଳତା ଲାଭ କରିବେ। ତେବେ ଆସୁଥିବା ନୂଆବର୍ଷ ବର୍ଷ 2021 ବୃଷ ରାଶି ପାଇଁ ଖୁସି ହିଁ ଖୁସି ଆଣିକରି ଆସୁଅଛି। ତେବେ ଆପଣ ଅଳ୍ପ କେବଳ ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରଟି ସେତେଟା ଭଲ ରହୁନାହିଁ, ତ ଆପଣ ସ୍ୱାସ୍ଥ୍ୟକୁ ନେଇ ସାବଧାନ ରୁହନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଅବହେଳା କରନ୍ତୁ ନାହିଁ। ତା ସହିତ ମାତା ପିତାଙ୍କର ସ୍ୱାସ୍ଥ୍ୟର ମଧ୍ୟ ଯତ୍ନ ନିଅନ୍ତୁ। ବାକି ସବୁକିଛି ଆପଣଙ୍କର ପକ୍ଷରେ ହିଁ ରହିବ। ତେବେ ଯାହା ସବୁ ନକାରାତ୍ମକ କଥା ଆମେ ଆପଣମାନଙ୍କୁ କହିଲୁ, ତାହା ବ୍ୟବସାୟକୁ ନେଇ ହେଉ କିମ୍ବା ସ୍ୱାସ୍ଥ୍ୟକୁ ନେଇ, ତାହାକୁ ଯଦି ଠିକ୍ କରିବାକୁ ଚାହୁଁଛନ୍ତି, ତ ବର୍ଷର ଆରମ୍ଭରୁ ହିଁ ପକ୍ଷୀମାନଙ୍କୁ ନିୟମିତ ରୂପରେ ଦାନା ଦିଅନ୍ତୁ। ଆପଣ ଆପଣଙ୍କର ଘରର ବାହାରେ କିମ୍ବା ଘରର ଛାତ ଉପରେ କିଛି ଦାନା ଓ ପାତ୍ରରେ କିଛି ଜଳ ରଖନ୍ତୁ। ପାରନ୍ତି ତ 7ଟି ପ୍ରକାରର ଦାନା ମିଶାଇ ପାତ୍ରରେ ରଖନ୍ତୁ। ଏହା ଆପଣଙ୍କର ଭାଗ୍ୟକୁ ଚମକାଇବା ସହିତ ଆପଣଙ୍କୁ ସମସ୍ତ ସମସ୍ୟାମାନଙ୍କରୁ ଦୂରରେ ରଖିବ। ଏବଂ ପାରନ୍ତି ତ ଚଢ଼େଇଙ୍କୁ ନିଜ ହାତରେ ଦାନା ପ୍ରଦାନ କରନ୍ତୁ। ଏହା ଆପଣଙ୍କୁ ଆହୁରି ଅଧିକ ଶୁଭଫଳ ପ୍ରଦାନ କରିବ। ଏବଂ ଯେଉଁଠି ବି ଆପଣ ଗୋମାତାଙ୍କୁ ଦେଖନ୍ତି, ତାଙ୍କ ପ୍ରତି କିଛି ସେବାର ସୁଯୋଗ ଆସେ, ତ ଏହି ସୁଯୋଗକୁ ହାତଛଡ଼ା ହେବାକୁ ଦିଅନ୍ତୁ ନାହିଁ। ଏବଂ ହୋଇପାରେ ତ ନିୟମିତ ରୂପରେ ବି ଏହି ବର୍ଷ ଆପଣଙ୍କୁ ଗୋମାତାଙ୍କର ସେବା କରିବାର ଅଛି। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଲାଭଦାୟକ ରହିବାର ଅଛି। ଥିଲା ବୃଷ ରାଶି ବ୍ୟକ୍ତିଙ୍କ ପାଇଁ ନବବର୍ଷ 2021 ପାଇଁ ବାର୍ଷିକ ରାଶିଫଳ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି କୁହନ୍ତୁ। ତା ସହିତ ଭିଡ଼ିଓଟିକୁ ଲାଇକ୍ଟେ ମଧ୍ୟ କରିବାକୁ ଭୁଲନ୍ତୁ ନାହିଁ। ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।